ତୁହାକୁ ତୁହା ବର୍ଷା ପରେ ଧସିଲା ପାହାଡ଼। ଘର ଉପରକୁ ମାଡ଼ି ଆସିଲା ମାଟି କାଦୁଅ। ଗଜପତି ଗୁମ୍ମାରେ ଭୂସ୍ଖଳନ। ପହଞ୍ଚିଲା ରେସ୍କ୍ୟୁ ଟିମ୍, ଅଗ୍ନିଶମ ଓ ପ୍ରଶାସନିକ ଅଧିକାରୀ। ଲାଗି ରହିଥିଲା ବର୍ଷା, ହଠାତ୍ ଘଟିଲା ଅଘଟଣ। ଧସିଲା ପାହାଡ଼। ଭୂସ୍ଖଳନ ପରେ ଗାଁ ଭିତରେ ପଶିଲା ମାଟି। ଘର ଉପରକୁ ମାଟି କାଦୁଅ ଅତଡ଼ା ମାଡ଼ିଯିବା ପରେ ଭାଙ୍ଗି ପଡୁଥିଲା ଗୋଟିକ ପରେ ଗୋଟେ ଘର। ଗଜପତି ଗୁମ୍ମାରେ ଘଟିଛି ଏପରି ଭୟଙ୍କର ଭୂସ୍ଖଳନ, ଯାହାଫଳରେ ଅନେକ ଲୋକଙ୍କ ଘର ଭାଙ୍ଗିଯାଇଛି। ଯଦିଓ ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହୋଇନି, କିନ୍ତୁ ଭୂସ୍ଖଳନ ଯୋଗୁଁ ରାସ୍ତା ଉପରେ ପାଣି ଚାଲୁଛି। ଗାଁରୁ ପଞ୍ଚାୟତ ଅଫିସ ଯାଏଁ ଯୋଗାଯୋଗ ପ୍ରାୟତଃ ବିଚ୍ଛିନ୍ନ ହୋଇଯାଇଛି। ଶୁକ୍ରବାରଠାରୁ ଏହି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ରବିବାର ସକାଳୁ ମଧ୍ୟ ବର୍ଷାର ପରିମାଣ କମିବାର ନାଁ ଧରୁନି। ପ୍ରବଳ ବର୍ଷା ଯୋଗୁଁ ଗାଁ ନିକଟସ୍ଥ ପାହାଡ଼ ଧସି ମାଟି ଅତଡ଼ା ଖସିଛି। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ସହ ଅଗ୍ନିଶମ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ସହ ଉଦ୍ଧାର ପ୍ରକ୍ରିୟା ଚାଲୁ ରଖିଛନ୍ତି। ଗତ 2 ଦିନ ଧରି ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବିଗିଡ଼ିବାରେ ଲାଗିଛି। ବିଶେଷ ଭାବେ ପାହାଡ଼ିଆ ଅଞ୍ଚଳରେ ଲୋକଙ୍କ ସମସ୍ୟା ବଢ଼ିଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.